ମୁଁ ରାଜ୍ୟର ସମସ୍ତ ଗଣମାଧ୍ୟମ ବନ୍ଧୁମାନଙ୍କୁ ଅଭିନନ୍ଦନ ଜଣାଉଛି ଯେ ଗତ କିଛି ବର୍ଷ ହେଲା ଚାଷୀମାନଙ୍କର ସମସ୍ୟାକୁ ଆପଣମାନେ ଠିକଣା ଭାବରେ ଉପସ୍ଥାପନ କରିଛନ୍ତି, ଚାଷୀମାନଙ୍କ ସ୍ୱର ଉଠାଇଛନ୍ତି ଏବଂ ସେ ଚାଷୀମାନଙ୍କର ଆକ୍ରୋଶକୁ ସାମ୍ନା କରିବା ପାଇଁ ବହୁ ଚର୍ଚ୍ଚିତ କାଳିଆ ଯୋଜନା, ଯେଉଁଟାକୁ ମୁଖ୍ୟମନ୍ତ୍ରୀ ଜାନୁଆରୀ 25 ତାରିଖରେ ଆରମ୍ଭ କଲେ ପୁରୀଠାରେ, ବିଶେଷ କରି ପୁରୀ ଖୋର୍ଦ୍ଧାର ଅଧିକାଂଶ ଚାଷୀଙ୍କୁ ସେଠି ଡକାଯାଇଥିଲା। ଗୋଟେ ମେସେଜ ଗଲା ଚାଷୀମାନଙ୍କ ପାଖକୁ ଯେ ତୁମକୁ ଟଙ୍କା ମିଳିବ, ପ୍ରଥମ ତାଲିକାରେ ଯେଉଁମାନଙ୍କ ନାଁ ଥିଲା। ଏବଂ ଏବେ ସୁଦ୍ଧା ସରକାର ଗୋଟିକ ପରେ ଗୋଟିଏ ବକ୍ତବ୍ୟ ଦେଇ ଚାଲିଛନ୍ତି, ଏତିକି ପର୍ଯ୍ୟାୟରେ ଏତିକି ଲୋକ ପାଇଗଲେ ବୋଲି କହୁଛନ୍ତି। ଅନୁଧ୍ୟାନରୁ ଆମେ ଦେଖିଲୁ ପ୍ରକୃତରେ ଏକଥା ଭୁଲ, ଲକ୍ଷେ ଲୋକ ବି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି। ମୁଁ ଆପଣଙ୍କ କଥା ସ୍ପଷ୍ଟ କରୁଛି। ତାର ନମୁନା କେତେଟା ଆଜି ଉଦାହରଣ ସ୍ୱରୂପ ଭାବରେ ଆଜି କିଛି ଚାଷୀ, ବିଶେଷ କରି ପୁରୀ ଖୋର୍ଦ୍ଧା ଅଞ୍ଚଳର ଅର୍ଥମନ୍ତ୍ରୀ ଯିଏ ପ୍ରବକ୍ତା ସାଜିଥିଲେ କାଳିଆ ଯୋଜନାର, ତାଙ୍କରି ଅଞ୍ଚଳର ଯେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି, ଯାହାଙ୍କ ଅଞ୍ଚଳରେ ଏ ସଭା ହେଇଥିଲା, ସେମାନଙ୍କ ସେଇ ଅଞ୍ଚଳର କେତେଟା ଉଲ୍ଲେଖନୀୟ ଘଟଣା ମୁଁ ଆପଣଙ୍କୁ କହିବି, ଯୋଉଟା ପ୍ରମାଣ କରୁଛି ଯାହା ବି ତାଲିକା ସରକାର ଦେଇଛନ୍ତି ଅଳ୍ପ ତାଲିକା କେନ୍ଦ୍ରକୁ, ସେମାନେ ବି ଟଙ୍କା ପାଇନାହାନ୍ତି। ତା ଦେହରେ କିଛି ଲୋକ କାଳିଆ ଟଙ୍କା ପାଇନାହାନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇସାରିଲେଣି। ୟାର ଉଦାହରଣ ବି ଦେଉଛି ଆପଣଙ୍କୁ। ଏବଂ ମେସେଜ ଆସିଛି, ଫୋନ ଆସିଛି, ଟଙ୍କା ମିଳିନି ପ୍ରଥମ ପର୍ଯ୍ୟାୟ ବାଲାଙ୍କୁ। ସେଇମାନଙ୍କୁ ଆପଣ ପ୍ରତ୍ୟକ୍ଷ ଭାବରେ ଆଜି ଟିକେ କଥା ହୁଅନ୍ତୁ, ତାଙ୍କଠୁ ଶୁଣନ୍ତୁ। ତାପରେ ଆପଣ ଚାଷୀ ବର୍ତ୍ତମାନ ଓଡ଼ିଶାରେ କେଉଁ ଅବସ୍ଥାରେ ଅଛି, କାଳିଆ ଯୋଜନାର ଭାଗ୍ୟ କ'ଣ, ସେ ବିଷୟରେ ଆପଣମାନେ ପୁଣି ସ୍ୱର ଉଠାଇବାରେ ସଫଳ ହେବେ। ମୁଁ ନିବେଦନ କରିବି ଆମ ଚାଷୀ ଭାଇମାନେ ତାଙ୍କର ଅଭିଜ୍ଞତା, ତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ କଥା ହେଇଛି ସେ କଥା କୁହନ୍ତୁ। ହଁ, ଏଠିକି ଅଜୟ କୁମାର ଦାସ ଆମର ଆସିଛନ୍ତି ଜୟଦେବ ଅଞ୍ଚଳରୁ, ସେ ତାଙ୍କର କଥାଟା କହିବେ ଟିକେ। ଏଠି।
ମୁଁ ଅଜୟ କୁମାର ଦାସ, ବାଗପୁର ତୁରିନ୍ଦ୍ରା ପଞ୍ଚାୟତ, ତୁରିନ୍ଦ୍ରା ପଞ୍ଚାୟତର। କିନ୍ତୁ ଜାନୁଆରୀ 25 ତାରିଖରେ ମୋର ମେସେଜ ଆସିଥିଲେ ସୁଦ୍ଧା ମୋ ପାଖରେ ଏପର୍ଯ୍ୟନ୍ତ କାଳିଆ ପଇସା ପହଞ୍ଚି ପାରିନାହିଁ।
ହଁ, କୁହନ୍ତୁ।
ପ୍ରଥମ ତାଲିକାର ଦ୍ୱିତୀୟ ନମ୍ବର ଲିଷ୍ଟରେ ତାଙ୍କର ଥିଲା। ତାଙ୍କୁ ଏପର୍ଯ୍ୟନ୍ତ ମେସେଜ ଆସିଛି, ତାଙ୍କ ମୋବାଇଲ ଏବେ ବି ମେସେଜ ଅଛି, ଏପର୍ଯ୍ୟନ୍ତ ତାଙ୍କୁ ପଇସା ମିଳିନାହିଁ। ତାଙ୍କ ପାଖକୁ ଲୋକ କେବଳ ଯାଇ ପଚାରୁଛନ୍ତି ତମ ପାଖକୁ ପଇସା ଆସିଲାଣି କି ନାହିଁ ବୋଲି, ଆଉ କିଛି ନାହିଁ। ମେସେଜ ଏବେ ବି ମଧ୍ୟ ତାଙ୍କ ମୋବାଇଲରେ ଅଛି। କାଳିଆ ଯୋଜନାର 2ଟା 17 ମିନିଟ୍ 25 ତାରିଖ, 25 ତାରିଖରେ ଆସିଥିଲା 2ଟା 17 ମିନିଟ୍ରେ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ପାଖକୁ ପଇସା ଆସିନାହିଁ। ତାଙ୍କ ପାଖକୁ କେବଳ ବିଜେଡ଼ିର କର୍ମୀ କେହି ଯଦି ଖବର ପାଇଯାଉଛନ୍ତି ଯେ ସେ ପଇସା ପାଇନାହାନ୍ତି ବୋଲି, ତାଙ୍କ ପାଖରେ ଯାଇ ପହଞ୍ଚି ଯାଉଛନ୍ତି, ତମ ପାଖକୁ ପଇସା ଆସିବ, ବ୍ୟସ୍ତ ହୁଅନି, ପଇସା ଆସିବ। କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସିନି। ନ ଆସିବାର କାରଣ ହେଉଛି କାଳିଆ ଯୋଜନା ଗୋଟେ ଭେଳିକି କିଛି।
ବିଜେଡି ନୁହଁ ବୋଲେ।
ଯେଉଁମାନେ ବିଜେଡି କର୍ମୀ ସେମାନଙ୍କ ପାଖକୁ ଆଗ ପଳେଇ ଆସିଛି। କିଛି ଚାଷୀମାନଙ୍କୁ ଆସିଛି, କିନ୍ତୁ ତା ଭିତରେ ଅନେକ ଚାଷୀମାନଙ୍କୁ କେବଳ ପ୍ରଲୋଭିତ କରାଯାଇଛି ତାଙ୍କ ପାଖକୁ ମେସେଜ ଆଉ ଫୋନ୍ କଲ୍ ଗୋଟେ କରିକି। ମୋ ପାଖରେ ଏମିତି ମଧ୍ୟ ଅଛି, ଯେଉଁଟାକି ଅଭୟ ବେହେରା, ମୋ ଗାଁର ସାନ ଭାଇ ଜଣେ, ତା ପାଖକୁ ଫୋନ୍ କଲ୍ ଆସିଛି, କହିଲେ ତମ ପାଖକୁ ଡିପୋଜିଟ୍ ହେଇଛି ତ, ତୁମେ ଖୁସି ତ? ଇଏ କହିଲେ ମୁଁ ଖୁସି ନୁହଁ, ମୋ ପାଖକୁ ପଇସା ଆସିନାହିଁ। ଏବେ ବି ସୁଦ୍ଧା ତାଙ୍କ ନାହିଁ। କାହ୍ନୁଚରଣ ବେହେରା, ତାଙ୍କ ପାଖକୁ ମେସେଜ ଆସିଛି, ପଇସା ଆସିନାହିଁ। ବିଷ୍ଣୁ ପ୍ରସାଦ ବେହେରା, ତାଙ୍କ ପାଖକୁ ଫୋନ୍ କଲ୍ ଆସିଛି, କିନ୍ତୁ ପଇସା ଆସିନାହିଁ। ବହୁତ ଲୋକଙ୍କ ପାଖକୁ ଫୋନ୍ କଲ୍ ଆସିଛି, କିନ୍ତୁ ପଇସା ଆସିନାହିଁ। ଏ କେବଳ ଗୋଟେ ପ୍ରହେଳିକା ଭେଳିକି ଦେଖିଆ ହେଉଛି ଚାଷୀମାନଙ୍କୁ। ଫାଷ୍ଟ ପେଜରେ ଆସିନି କି ଲାଷ୍ଟ ପେଜରେ ବି ଆସିନି।
ତାଲିକାରେ ନାଁ ଅଛି।
ତାଲିକାରେ ଦୁଇ ଦୁଇ ଥର ତାଲିକାରେ ନାଁ ଆସିଛି, କିନ୍ତୁ ପଇସା ଆସିନାହିଁ। ବହୁତ ଲୋକଙ୍କର ଅଛନ୍ତି। ବ୍ୟାଙ୍କରେ କହିଲେ ତମ ପାଖକୁ ପଇସା ଆସିଲେ, ମେସେଜ ଆସିଲେ କ'ଣ ହବ, ପଇସା ତ ଆସିନାହିଁ। ଡିପୋଜିଟ୍ ଫୋନ୍ କଲ୍ ଆସିଛି, ତମ ଆକାଉଣ୍ଟରେ ଡିପୋଜିଟ୍ ହେଇଛି। କିନ୍ତୁ କେତେ ଜଣଙ୍କର ମେସେଜ ଆସିଛି, କେତେ ଜଣଙ୍କର ମେସେଜ ଆସିନି।
ଟଙ୍କା ପ୍ରେରଣ କରାଯାଉଛି ବୋଲି ଲେଖା ସେ ମେସେଜ।
ମେସେଜ ଆସିଛି।
25 ତାରିଖରେ, 25 ତାରିଖରେ। ହଁ, ଚାଷୀ ଭାବୁଛି ଏ ପ୍ରୋସେସିଂଟା ଏଇ ଟର୍ମରେ ନା ଆର ଟର୍ମରେ ଆସିବ, ଏଇଟା ଆଶଙ୍କାରେ ଅଛି।
ଆଜି ପର୍ଯ୍ୟନ୍ତ processing ରେ ବି ଅଛି।
କେତେ ଦିନ? ହଁ।
ଏପ୍ରିଲ 1ରେ ପୁଣି ଆଉଥରେ ମିଳିବ ବୋଲି ସୂଚନା ଅଛି, ମିଳିବ?
ଶୁଣନ୍ତୁ, ଏଇ ବିଷୟରେ ଯୋଉ ଯୋଉ କଥା ଏବେ ମୁଖପାତ୍ରମାନେ ତାଙ୍କ ସ୍ୱର ବଦଳେଇକିରି କହୁଛନ୍ତି ଯେ ଆମେ କାଳିଆ ଟଙ୍କା ଦେବାକୁ ଚାହୁଁଛୁ, ଆପଣ ଅପେକ୍ଷା, ଏ ତ ପ୍ରଥମରୁ ଆମେ ଆଶଙ୍କା କରୁଥିଲୁ, ସେଟା ପ୍ରତିଫଳନ ହେଉଛି ଯେ ସେ ଟଙ୍କା ତାଙ୍କ ପାଖରେ ସଫିସିଏଣ୍ଟ ନାହିଁ, ତାଲିକା ପରଫେକ୍ଟଲି ନାହିଁ। ଯଦି ତାଲିକା ଥାନ୍ତା, ସେମାନେ କେନ୍ଦ୍ର ସରକାରକୁ ତାଲିକା ଦେଇ ଦିଅନ୍ତେ, କମସେ କମ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଷୀମାନେ ପାଇଯାଆନ୍ତେ। ଏବେ ତ ଆମ ପାଖରେ ପହଞ୍ଚିଲା ପୁରୀ ଜିଲ୍ଲା ଗୋପର କିଶୋର ନାୟକ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇସାରିଲେଣି, କାଳିଆ ପାଇନାହାନ୍ତି। ଅର୍ଥ 9 ତାଲିକା ପଠେଇଲେ ବୋଲି କହିଲେ, ସେଥିରେ ତାଙ୍କ ନାଁ ଯାଇଥିଲା, କିନ୍ତୁ ଟଙ୍କା ସେ ପାଇନାହିଁ। ଯୋଉ ଯୋଉ ଲୋକମାନେ ବର୍ତ୍ତମାନ ଟଙ୍କା ପାଇନାହାନ୍ତି କିନ୍ତୁ ତାଙ୍କ ନାଁ ତାଲିକାରେ ଅଛି, ଯୋଉ ଲୋକମାନଙ୍କ ନାଁ 20 ଥର 22 ଥର ଏଇ ତାଲିକାକୁ ମିଶେଇକି ଯୋଉ 9 ଯାଉଛି, ଇଏ 20-22 ଥର ଯାହା ନାଁ ଅଛି ତାକୁ 20 ଥର ପଇସା ଯାଇଛି କି ମୋଟେ ପଇସା ଯାଇନି, ଇଏ କଥା ବିଷୟରେ ତ ସ୍ପଷ୍ଟୀକରଣ କିଏ ଜଣେ ଦେବା ଦରକାର। ଏବଂ ଯେତିକି ଲୋକଙ୍କ ତାଲିକା 9 ଲକ୍ଷ କୁହାହେଲା, ସେ 9 ଲକ୍ଷ ବର୍ତ୍ତମାନ ଖୋଜିଲେ ମିଳୁନାହାନ୍ତି। ସେଥିରୁ ଏବେ ଏବେ ଯୋଉମାନେ ମିଳୁଛନ୍ତି, ମେସେଜ ପାଇଛନ୍ତି, କଲ୍ ପାଇଛନ୍ତି, ତାଲିକାରେ ନାଁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇସାରିଲେଣି। ଅର୍ଥ ସେ ଟଙ୍କା ଆଉ କୁଆଡେ ବାଟ ମାରଣା। 9 ଲକ୍ଷ ଯୋଉ ତାଲିକା ଦିଆଯାଇଥିଲା, ରାଜ୍ୟ ସରକାର ଦେଇଥିଲେ, ସେଇମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଦିଆଯାଇଛି। କିନ୍ତୁ ସେଥିରୁ ଏବେ ଦେଖାଯାଉଛି ସମସ୍ତେ କାଳିଆ ଯୋଜନା ପାଇନାହାନ୍ତି। ଏଇଟା କଥା। 9 ଲକ୍ଷ ପରେ ଆଉ କାହିଁକି ଦଉନ? 45 ଲକ୍ଷ କେନ୍ଦ୍ର ମାଗିଛି, ତମେ କାହିଁକି ଏତିକି ଦଉଛ? ତାର ଉତ୍ତର ଆଜି ପର୍ଯ୍ୟନ୍ତ ଦଉନାହାନ୍ତି ଆଙ୍କ ପାଖରେ। ଏବଂ ଭୂମିହୀନ ଭାଗ ଚାଷୀ ଯୋଉ ମିଛ କଥା କହିଥିଲେ ମୁଖ୍ୟମନ୍ତ୍ରୀ, ଜଣେ ବି ପାଇନାହିଁ। ଏବଂ ଗାଁ ଗାଁ, ଯୋଉ ଗାଁକୁ ଆପଣ ଯିବେ, 10 ଜଣ 15 ଜଣ ସିମ୍ବଲିକ, ୟା ବ୍ୟତୀତ କୌଣସି ଜାଗାରେ କାଳିଆ ଯୋଜନାରେ ଯେତିକି ବାହା ବାହା ମାରୁଥିଲେ, ଡିଣ୍ଡିମା ପିଟୁଥିଲେ, ସେଭଳି ହେଇନାହିଁ, ଆଉ ହବାର ସମ୍ଭାବନା ନାହିଁ। ଆଙ୍କ ପାଖରେ ପଇସା ବି ନାହିଁ। ମିଛ କହୁଛନ୍ତି, ମିଳିବ ଅପେକ୍ଷା କର। ତାପରେ କହୁଛନ୍ତି ଇଲେକ୍ସନ ଯୋଗୁଁ କୋଡ ଅଫ କଣ୍ଡକ୍ଟ ଲାଗୁ ହେଲା, ଟିକେ ଅସୁବିଧା ହେଇଯାଇଛି। ଏଇଭଳି ବାର୍ତ୍ତା ବର୍ତ୍ତମାନ ଚାଲିଛି।
ଆପଣ ବିରୋଧ କରୁଛନ୍ତି କୋଡ ଅଫ କଣ୍ଡକ୍ଟ ଲାଗୁ ହେଇଛି ବୋଲି କହିକି ଇଲେକ୍ସନ ଅଧିକାରୀଙ୍କ ପାଖରେ।
ଯୋଉ ବିରୋଧ, ଶୁଣନ୍ତୁ, ବିରୋଧ ଯୋଉମାନେ ଯୋଉ ସାମାଜିକ ସଂଗଠନ ମାନେ ବି କରିଥିଲେ, ଯୋଉମାନେ ବି କରିଥିଲେ, କହିବା କଥା ତମେ କାଳିଆର ମାନେ କୋଡ ଅଫ କଣ୍ଡକ୍ଟ ପରେ ହୋର୍ଡିଂ ମାରିକିରି ଗାଡି ଧରିକି ବୁଲଉଛ, ନାଟକ କରୁଛ ଗାଁରେ ଗାଁରେ, ଏଇ କଥାକୁ ପ୍ରତିବାଦ କରାହେଇଥିଲା। ତୁମେ କିନ୍ତୁ ବାସ୍ତବରେ ଟଙ୍କା ତ ଦେବା କଥା, ଯୋଉଟା କରିବା କଥା କରୁଛ, ଯୋଉଟା ପ୍ରୋସେସରେ ଚାଲୁଥିଲା, ପ୍ରୋସେସ ତ ବ୍ୟାଙ୍କରେ କେହି ଅଟକେଇ ନଥିଲେ, ତାର ଚାଲୁଥିଲା। ପ୍ରଥମ ପର୍ଯ୍ୟାୟ ଲୋକ ତ ପାଇନାହିଁ, ତମେ ତୃତୀୟ ପର୍ଯ୍ୟାୟ ସରିଲାଣି ବୋଲି କହୁଛ। ଏଟା ସତ କୋଉଟା ମିଛ କୋଉଟା ପ୍ରମାଣ କର ତ ଆଗେ।
ଯଦି ପଇସା ଦେବେ ଏପ୍ରିଲ 1ରେ ରେଷ୍ଟ ଚାଷୀକୁ, ଆପଣ ବିରୋଧ କରିବେ?
ଟଙ୍କା ଶୁଣନ୍ତୁ, ଟଙ୍କା ସେ ଆଉ ଦେବେ ନାହିଁ, ଟଙ୍କା ତାଙ୍କ ପାଖରେ ନାହିଁ। ଯୋଜନାରେ ବ୍ୟୟବରାଦ ହେଇନଥିଲା, ଜୀବନ ବିକଳିଆ ହେଇକରି ଚାଷୀଙ୍କ ଆକ୍ରୋଶକୁ ସାମ୍ନା କରିବା ପାଇଁ ଉଦ୍ୟମ କରୁଥିଲେ ଏବଂ ସତ କଥା ଚାଷୀ ଜାଣିଗଲେଣି।
ବ୍ଲକ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତ। ମୋର ପ୍ରଥମ ଲିଷ୍ଟରେ, କାଳିଆର ପ୍ରଥମ ଲିଷ୍ଟରେ ନାଁ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପଇସା ଆସିଲା ନାହିଁ। ହଁ, ମୁଁ ବ୍ୟାଙ୍କକୁ ବାରମ୍ବାର ଯାଇଛି, ଚେକ୍ କରିଛି। ବ୍ୟାଙ୍କକୁ ପଚାରିଲେ ବ୍ୟାଙ୍କ କହିଲେ ଆମେ କ'ଣ କରିବୁ, ଆପଣଙ୍କ ଆକାଉଣ୍ଟରୁ ପଇସା ସିଆଡ଼ୁ ଆସିବ ନା ଆମେ କ'ଣ ଦେଇଦେବୁ? ନାଇଁ, ଏ ସବୁ ଇଲେକ୍ସନ ପାଇଁ ଗୋଟେ ପ୍ରହସନ, ଲୋକଙ୍କୁ ଗୋଟେ ଆଶା ଦେଖେଇ ଏମିତି ଗୋଟେ ଝୁଲେଇ ରଖିବା ଆଙ୍କର ହେଉଛି ଗୋଟେ ପ୍ରହସନ।
ନାଇଁ,